ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତମ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି, ପୂର୍ବ ଭିଡ଼ିଓରୁ ଯେଉଁ କିଛି କଥା ରହିଯାଇଥିଲା ଆପଣମାନଙ୍କୁ ଦେଖେଇବି କହିଥିଲି, ସେଇ କଥା ଆଜି ଆପଣମାନଙ୍କୁ ଦେଖେଇବି। ଯେଉଁ ଆଳୁ ଚାଷ ଦେଖିଥିଲେ ଆପଣମାନେ ପୂର୍ବରୁ, ଆଉ ତାପରେ କ'ଣ କ'ଣ କରାଯାଏ ତାହା ମଧ୍ୟ ଦେଖିଥିଲେ। ଆଉ ତାପରେ ମୁଁ କହିଥିଲି ଆଳୁ ଖୋଳା ପରେ କେମିତି କ'ଣ ଫଳ ଫଳିଛି ତାହା ମୁଁ ଦେଖେଇବି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଆଳୁ ଖୋଳା ସହିତ ଆଳୁ କେତେ କ'ଣ ବାହାରିଲା ତାହା ଦେଖେଇବି। ବହୁତ ମଜା ଆସିବ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆଗରୁ ଦେଖିଥିବା ଆଳୁ ଗଛ ଆଉ ଏବେର ଆଳୁ ଗଛ ଭିତରେ କିଛି ପାର୍ଥକ୍ୟ ଦେଖିବାକୁ ପାଉଥିବେ। ହଁ ସାଙ୍ଗମାନେ, ଏବେ ଯେମିତି ଆଳୁ ଗଛ ଗୁଡ଼ିକ ଶୁଖିଯାଇଛି, ଏଇଭଳି ଶୁଖିଯିବା ପରେ ଆମେ ଆଳୁ ଖୋଳା କାମ ଆରମ୍ଭ କରିଥାଉ। ଆଉ ଯେଉଁ ଦେଖୁଛନ୍ତି ଆଳୁ ଗୁଡ଼ାକ ଏଠି ସେଠି ପଡ଼ିଛି ମଝିରେ ମଝିରେ, ତାହା କ'ଣ ପାଇଁ ପଡ଼ିଛି ଜାଣିଛନ୍ତି? ଏଇଥିପାଇଁ ପଡ଼ିଛି କି ଆଳୁ ଖୋଳିବା ପାଇଁ ଠିକ୍ ସମୟ ହେଇଛି କି ନାହିଁ, ତାହା କିଭଳି ଭାବରେ ଫଳିଛି ତାହା ଦେଖିବା ପାଇଁ ମଝିରେ ମଝିରେ ଏସବୁ ଟେଷ୍ଟ କରାଯାଇଥିଲା। ଫାଷ୍ଟ ଦେଖି ସାରିକିରି ଆମେ ଆଳୁ ଖୋଳା କାମ ଆରମ୍ଭ କରିଥିଲୁ। ଆଉ ଆଳୁ ଖୋଳା ହେଇଥିଲା ପ୍ରାୟତଃ ଦେଢ଼ ଘଣ୍ଟା ପାଖାପାଖି ଜାଗା। 15 କେଜି ଆଳୁରେ କି କୁଇଣ୍ଟାଲେ 70-80 କେଜି ଆଳୁ ବାହାରିଥିଲା। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆଳୁ ସବୁ ଖୋଳା ସାରିବା ପରେ କେମିତି ପକା ହେଇଛି। ଏଇଥିରୁ ଜାଣିପାରୁଥିବେ କେତେ ଆଳୁ ଖୋଳା ହେଇଛି ବୋଲିକି ଆଉ କେତେ କେଜି ବାହାରିଛି ବୋଲି। ଟିକେ ଭାବନ୍ତୁ ତ ସାଙ୍ଗମାନେ, ଆମେ ଯଦି 15 କେଜି ଆଳୁରୁ କୁଇଣ୍ଟାଲେ 80 ପାଉଛୁ, ଏବେ ତ ପୁଣି ମାନେ ଅଧିକ ବାହାରିବା ଦରକାର ଥିଲା, ଆଳୁ ଟିକେ କମ୍ ଫଳିଥିଲା, ସେଥିପାଇଁ ଆମେ ଏତିକି ଆଳୁ ପାଇଲୁ। କିନ୍ତୁ ଆମେ ଯଦି ଆଳୁ ଚାଷ ଭଲ ଭାବରେ କରିବୁ, ତାହେଲେ ଆମକୁ କେତେ ଫଳ ମିଳିବ ଆମକୁ। ଆମେ କାହିଁକି ବଜାରରେ ଦର ବଢ଼ିଲା କମିଲା ଏସବୁ କଥା ଚିନ୍ତା କରିବା? ଆମେ ଭଲ କର୍ମ କଲେ ଭଲ ଫଳ ପାଇବା, ଭଲ ଚାଷ କଲେ ଭଲ ଉର୍ବର ଜମିରୁ ଆମେ ଭଲ ଫଳ ପାଇପାରିବା। ଆଉ କେମିତି ଭାବରେ ମେହନତ ହେଇଥିଲା ତାହା ତ ଆପଣମାନେ ଦେଖିଥିଲେ। ଆଉ ମେହନତର ଫଳ ମିଳିଲେ ଖୁସି ଲାଗେ। ଆଉ ଯେଉଁ ଦେଖିଲେ କଣା କଣା ଆଳୁ, ସେଗୁଡ଼ାକ ବାଲିଖିଆ ଆଳୁ କୁହାଯାଇଥାଏ। ବହୁତ ଆଳୁ ବାଲି ଖାଇଯାଇଥିଲା, କିନ୍ତୁ ମନ ବି ଖୁସି ଥିଲା ଏଇଥିପାଇଁ କି ଯେ ଆମ ମେହନତର ଫଳ ଆମେ ପାଇଥିଲୁ। ଏଇ ଦେଖନ୍ତୁ ଆଳୁ ଗୁଡ଼ାକ କେତେ, ଇଏ ବାଲିଖିଆ ଆଳୁ, କଣା କଣା ଯେଉଁ ଦେଖୁଛନ୍ତି ଖଣ୍ଡିଆ ଖଣ୍ଡିଆ, ଏତିକି ବାହାରିଥିଲା, ଗୋଟେ ଥଳି ପାଖାପାଖି ବାହାରିଥିଲା। ଆଳୁ ଖୋଳା କାମ ଶେଷ ହେବା ପରେ ଏଇଭଳି ଭାବରେ ଆମେ ଥଳିରେ ପୁରାଇବା ଆରମ୍ଭ କରିଥିଲୁ। ଆଉ ଏ ଛୋଟ ଛୋଟ ଆଳୁ ଦେଖି କିଛି ମନେ ପଡ଼ୁଛି ନା? ଛୋଟବେଳେ ଏଇ ଛୋଟ ଛୋଟ ଆଳୁକୁ ଆମେ ପୋଡ଼ିକିରି କେତେ ଖାଇଛୁ, ଆଜି ବହୁତ ମନେ ପଡ଼ୁଛି ସେ ପିଲାଦିନ କଥା। ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।